କଳାହାଣ୍ଡି ଆଇଏଏସ୍ ପ୍ରୋବେସନରଙ୍କ ଗାଡିରେ ନାଲିବତୀ ଓ ନେମ୍ ପ୍ଲେଟ ଲାଗିବା ଘଟଣା। ଓଟିଭିରେ ଖବର ପ୍ରସାରଣ ପରେ ଗାଡ଼ିରୁ ହଟିଲା ନାଲିବତୀ ଓ ନେମ୍ ପ୍ଲେଟ। ଏହାସହ କଳାହାଣ୍ଡି ଜିଲ୍ଲାପାଳଙ୍କ ଗାଡ଼ିରୁ ମଧ୍ୟ ନାଲିବତୀ କାଢି ଦିଆଯାଇଛି। ପ୍ରୋବେସନର ଆଇଏଏସ୍ଙ୍କ କେଉଁ କ୍ଷମତା ବଳରେ ସେ ଏଭଳି ବୋର୍ଡ ଲଗାଇଛନ୍ତି, ଜବାବ ତଲବ କରିବାକୁ କୁହାଯାଇଛି। ତଦନ୍ତ କରି ରିପୋର୍ଟ ଦେବାକୁ ଅତିରିକ୍ତ ସଚିବ କଳାହାଣ୍ଡି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କଳାହାଣ୍ଡି ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାଜକୁମାର ସିଂଦେଓ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ରାଜକୁମାର, ଆ ଭିତରେ ଜବାବ ତଲବ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, କଣ ନିର୍ଦ୍ଦେଶ ରହିଛି, ପୁରା କେତେ ଦିନ ଭିତରେ ଜବାବ ଦେବାକୁ କୁହାଯାଇଛି?
ଦେଖନ୍ତୁ ପୂଜା, ଇଏ ଯୋଉ ଆଇଏଏସ୍ ପ୍ରୋବେସନର ଯୋଉ କଳାହାଣ୍ଡିରେ ସେ ଅଛନ୍ତି, ତ ତାଙ୍କ ଗାଡିରେ ଯେତେବେଳେ ନାଲି ବତି ଲଗାଇଥିଲା ଏବଂ ସାଇନବୋର୍ଡ ଲଗାଇଥିଲା, ତାହାକୁ ନେଇ ବିବାଦ ଦେଖାଯାଇଥିଲା ଏବଂ ଯେତେବେଳେ ଚର୍ଚ୍ଚା ହେଇଥିଲା, ଓଟିଭିରେ ଖବର ପ୍ରସାରଣ ହେଇଥିଲା, ସେତେବେଳକୁ ତାଙ୍କୁ ଜବାବ ତଲବ ପାଇଁ ନିର୍ଦ୍ଦେଶ କରିଥିଲେ। ସରକାର ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲାପାଳଙ୍କୁ। ତ ଏଥିରେ ଆଜି ଯାହା ଦେଖିବାକୁ ମିଳିଛି, କଳାହାଣ୍ଡିରେ ଯୋଉ ଥିଲେ ଆଇଏଏସ୍ ପ୍ରୋବେସନର, ତାଙ୍କ ଗାଡିରୁ ହଟେଇ ଦିଆଯାଇଛି ସାଇନବୋର୍ଡ ଏବଂ ନାଲିବତୀ ବି ହଟେଇ ଦିଆଯାଇଛି। ଏଥିସହିତ ଜିଲ୍ଲାପାଳଙ୍କର ମଧ୍ୟ ହଟେଇ ଦିଆଯାଇଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କାହିଁକି କୋଉ ପରିସ୍ଥିତିରେ ଏଭଳି ଲଗାଯାଇଛି, ଯାହାକି ତାଙ୍କୁ ନିର୍ଦ୍ଦେଶ କରାଯାଇଛି। ତ ଯେତେବେଳେ ଓଡିଶାରେ, ଭାରତବର୍ଷରେ ଯାନବାହନରେ ଲାଲ ଯୋଉ ରେଡ ବତି ଲଗାଯାଉଛି, ତାକୁ କଡା ନିୟନ୍ତ୍ରିତ କରାଯାଉଛି। କେବଳ କିଛି ଉଚ୍ଚ ପଦସ୍ଥ ଅଧିକାରୀ ଯିଏ ରହିଛନ୍ତି, ବିଶିଷ୍ଟ ବ୍ୟକ୍ତି, ତାଙ୍କର ଜରୁରୀକାଳୀନ ଯାନ ଗୁଡିକୁ ଡ୍ୟୁଟି ସମୟରେ ଫ୍ଲାସର ସହିତ କିମ୍ବା ବିନା ଲାଲ ରେଡ ଲାଇଟ୍ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। କିନ୍ତୁ ୟା ଯୋଉ ଲଗା ହେଇଥିଲା, ୟାକୁ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ସେ ନିଶ୍ଚିତ ଭାବରେ ତାଙ୍କର ଜବାବ ରଖିବାକୁ କୁହାଯାଇଛି।
କେବଳ ଜବାବ ତଲବ ନା ଆର କିଛି ତଦନ୍ତ ବି ହବ, ରାଜକୁମାର?
ଦେଖନ୍ତୁ, ମୁଁ ଯାହା ଆମେ ଆଲୋଚନା କରୁଥିଲୁ, ତ ୟା ଉପରେ ସେ କାହିଁକି ଲଗେଇଲେ ଏବଂ କୋଉ ପରିସ୍ଥିତିରେ ଲଗେଇଲେ, ସେ ନେଇ ଜବାବ ତଲବ କରିବେ, ଏହାକୁ ନେଇ ନିର୍ଦ୍ଦେଶ କରାଯାଇଥିବା ଜଣାପଡିଛି। ପୂଜା।
ବହୁତ ବହୁତ ଧନ୍ୟବାଦ ରାଜକୁମାର, ଆପଣଙ୍କର ସମସ୍ତ ସୂଚନା ପାଇଁ।